ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଇରାନ ଭାରତକୁ ଚାବାହାର ରେଲୱେ ପ୍ରୋଜେକ୍ଟରୁ ବାହାରକୁ ବିଦା କରିଦେଇଛି। ଅବଶ୍ୟ ଇରାନ ଏମିତି କାହିଁକି କରିଛି, ଏହାର ସିଧାସଳଖ ଉତ୍ତର ସମସ୍ତଙ୍କ ପାଖରେ ଅଛି। ଏବେ ଇରାନ ଏଇ ଯେଉଁ ଭାରତକୁ ଏହି ପ୍ରୋଜେକ୍ଟରୁ ବାହାର କରିଦେଇଛି, ତାହା ପୂର୍ବରୁ ହିଁ ସମସ୍ତେ ପ୍ରାୟ ଅନୁମାନ କରୁଥିଲେ। କାରଣ କିଛି ଦିନ ତଳେ ଚୀନ ଏବଂ ଇରାନ ମଧ୍ୟରେ ଏକ ଭାରି ଭରକମ ଟଙ୍କାକୁ ନେଇ ପାଖାପାଖି 400 ବିଲିୟନ ଡଲାରକୁ ନେଇ ଏକ ଏମ୍ଓୟୁ ସ୍ଥାପନ ହୋଇଛି। ତେଣୁ ଏହି ସନ୍ଧି ଅନୁଯାୟୀ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଇରାନରୁ ଶସ୍ତାରେ ତେଲ କିଣିବ ଚୀନ। ବଦଳରେ ଇରାନର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେମିତିକି ଟେଲିକମ୍ୟୁନିକେସନ, ରେଲୱେ ପ୍ରୋଜେକ୍ଟ, ବନ୍ଦର ଏବଂ ଏହାର ପ୍ରତିରକ୍ଷା ବିଭାଗରେ ମଧ୍ୟ ନିବେଶ କରିବ ଚୀନ। ତେବେ ଏମିତି ଇରାନ କାହିଁକି କଲା? ଏହାପରେ ଏଇ ଯେଉଁ ଚାବାହାର ରେଲ ପ୍ରୋଜେକ୍ଟ ପରେ ଚାବାହାର ବନ୍ଦର ଉପରେ ଭାରତର କ'ଣ ରହିବ ପ୍ରତିକ୍ରିୟା ବା ଏହି ବନ୍ଦରକୁ ନେଇ ଇରାନ ଭାରତକୁ ବିଦା କରିବ କି? ଏମିତି ଅନେକ ପ୍ରସଙ୍ଗ ଆଜି ଏହି କାର୍ଯ୍ୟକ୍ରମରେ। ତେବେ ଏହି ପ୍ରସଙ୍ଗକୁ ବିସ୍ତୃତ ଭାବେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ତଥ୍ୟ ଏବଂ ପ୍ରସଙ୍ଗ ଭିତ୍ତିକ କିଛି ସମ୍ବାଦ ଆମେ ଆପଣଙ୍କୁ ନିୟମିତ ପରିବେଷଣ କରୁଛୁ। ଆପଣମାନେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅନେକ ତଥ୍ୟ ଓ ପ୍ରସଙ୍ଗ ଭିତ୍ତିକ ସମ୍ବାଦ ନିୟମିତ ନୋଟିଫିକେସନ୍ ଜରିଆରେ ଜାଣିପାରିବେ। ତେବେ କିଛି ଦିନ ତଳେ ଚୀନ ଏବଂ ଇରାନର ଏକ 400 ବିଲିୟନ ଡଲାରକୁ ନେଇ ଏକ ସନ୍ଧି ସ୍ଥାପନ ହୋଇଛି। ଏଥିରେ ଚୀନ ଇରାନକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିବେଶ କରିବାର ପ୍ରତିଶ୍ରୁତି ଦେଇଛି ଏବଂ ବଦଳରେ ଇରାନ 25 ବର୍ଷ ପର୍ଯ୍ୟନ୍ତ ଶସ୍ତାରେ କଞ୍ଚା ତେଲ ଚୀନକୁ ବିକିବାର ପ୍ରତିଶ୍ରୁତି ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆମେରିକା ଲଗାଇଥିବା ଯାବତୀୟ ପ୍ରତିବନ୍ଧକ ଯାହା ଇରାନ ଉପରେ ଲଗାଇଥିଲା, ଏହାକୁ ନଜରଅନ୍ଦାଜ କରି ଚୀନ ସହ ହାତ ମିଳାଇଛି ଇରାନ। ତେବେ ଭାରତ ଏବଂ ଚୀନର ସମ୍ପର୍କ ତ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ପାଖାପାଖି ଇରାନ ସହ ମଧ୍ୟ ଭାରତର ଏହି କିଛି ଦିନ ତଳେ ତିକ୍ତତା ବୃଦ୍ଧି ପାଇଥିଲା। ଆଉ ଏହାର ପ୍ରମୁଖ କାରଣ ହେଲା ଆମେରିକା ସହ ଭାରତର ସହଯୋଗିତା। ତେଣୁ ଇରାନ ଖାଡ଼ି ଦେଶରେ ନିଜକୁ ପ୍ରତିପତ୍ତି କରିବା ପାଇଁ ସବୁ ପ୍ରକାର ବିକଳ୍ପ ଉପରେ ଚିନ୍ତା କରୁଛି। ଏପରିକି ଦୀର୍ଘ ଦିନରୁ ଭାରତ ଭଳି ଦେଶ ସହ ସମ୍ପର୍କ ସ୍ଥାପନ କରିଥିଲେ ମଧ୍ୟ ଏବେ ସାମ୍ପ୍ରତିକ ବଦଳୁଥିବା ରଣନୀତି ଅନୁଯାୟୀ ଚାବାହାର ରେଲୱେ ପ୍ରୋଜେକ୍ଟରୁ ଭାରତକୁ ବିଦା କରିଦେଇଛି ଇରାନ। ପ୍ରକୃତରେ ଏହି ଚାବାହାର ପ୍ରୋଜେକ୍ଟ ପାଇଁ 2016ରେ ଇରାନ ଏବଂ ଭାରତର ସନ୍ଧି ହୋଇଥିଲା ଏବଂ ଏହି ସନ୍ଧି ଅନୁଯାୟୀ ଚାବାହାରରୁ ଆଫଗାନିସ୍ତାନ ପର୍ଯ୍ୟନ୍ତ 625ରୁ 30 କିଲୋମିଟର ଦୂରତାର ଏକ ରେଲୱେ ପ୍ରୋଜେକ୍ଟ ବା ଏକ ରେଲୱେ ଲାଇନ୍ ଭାରତ ତିଆରି କରିବା ପାଇଁ ନିବେଶ କରିବା କଥା। କାରଣ ଭାରତ ଚାହିଁଥିଲା କି ଆଫଗାନିସ୍ତାନର ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚୁ। ଏହା ଚାବାହାରରୁ ଜେହାଦେନ ଦେଇ କାବୁଲ କିମ୍ବା ଅନ୍ୟ ଆଫଗାନ ସହର ଭିତରକୁ ଦେଇ ଯାଇଥାନ୍ତା। ତେବେ ଆମେରିକା ଯାବତୀୟ ପ୍ରତିବନ୍ଧକ ଲଗାଇଥିଲେ ମଧ୍ୟ ଏହି ଚାବାହାର ରେଲୱେ ପ୍ରୋଜେକ୍ଟ ପାଇଁ ଭାରତକୁ ଛୁଟ ଦେଇଥିଲା। କାରଣ ଏଥିରେ ଆମେରିକାର ମଧ୍ୟ କିଛି ଇଣ୍ଟରେଷ୍ଟ ରହିଥିଲା। କାରଣ ଆମେରିକା ଚାହୁଁଥିଲା ଯେ ଆଫଗାନିସ୍ତାନ ଲୋକମାନେ କିଛି ସାହାଯ୍ୟ ପାଆନ୍ତୁ। ଏହି ପ୍ରୋଜେକ୍ଟ ପାଇଁ ପାଖାପାଖି 1.6 ବିଲିୟନ ଡଲାରର ଯେଉଁ ସନ୍ଧି ହୋଇଥିଲା, ଏବେ ଇରାନ ଏହି ରେଲୱେ ପ୍ରୋଜେକ୍ଟରୁ ଭାରତକୁ ବିଦା କରିଦେଇଛି ଏବଂ ବଦଳରେ କହିଛି କି ଭାରତ ଏପର୍ଯ୍ୟନ୍ତ ଯେତିକି ପଇସାର ଡିଲ୍ ହୋଇଥିଲା, ତାହା ଏପର୍ଯ୍ୟନ୍ତ ଇରାନକୁ ହସ୍ତଗତ କରିନାହିଁ। ତେଣୁ ଚୀନର ସହାୟତାରେ ଏବେ ଏହି ପ୍ରୋଜେକ୍ଟରେ ନିବେଶ କରିବ ଇରାନ। ଏହାପରେ ଚାବାହାରର ଯେଉଁ ବନ୍ଦର ରହିଛି, ଏଥିରେ ମଧ୍ୟ ଭାରତର ଅଂଶୀଦାରକୁ ଇରାନ ହଟେଇବ କି ନାହିଁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଏବଂ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଏହାପରେ ଭାରତର ରଣନୀତି କ'ଣ ହେବ, ତାହା ମଧ୍ୟ ସୂଚନା ଭାବରେ କାହାରି ପାଖକୁ ଆସିନାହିଁ। ଏମିତି 4 ଦଶକ ପୂର୍ବରୁ ଇରାନ ଏବଂ ଭାରତର ସମ୍ପର୍କ ରହିଥିଲା। ତାର କାରଣ ଥିଲା କି ଆଜକୁ 20-30 ବର୍ଷ ପୂର୍ବରୁ ଆମେରିକା ହିଁ ଭାରତକୁ ବିରୋଧ କରୁଥିଲା। ଏହି ହିସାବରେ ଇରାନ ଏବଂ ଭାରତର ସମ୍ପର୍କ ମଜବୁତ ଥିଲା। କିନ୍ତୁ ଏବେ ବଦଳୁଥିବା ରଣନୀତି ଅନୁଯାୟୀ ଭାରତ ଏବଂ ଆମେରିକାର ସହଯୋଗିତା ବଢ଼ିଛି। କାରଣ ଏବେ ଭାରତ ଇରାନରୁ କେବଳ ନାମକୁ ମାତ୍ର ତେଲ କିଣୁଛି। ତାର କାରଣ ହେଲା ଆମେରିକାର କାଟସା ନୀତି। ଆମେରିକା ତାର ମିତ୍ର ଦେଶମାନଙ୍କୁ ଇରାନରୁ କୌଣସି ମତେ ତେଲ ନ କିଣିବା ପାଇଁ ଜବରଦସ୍ତି କରିଥିବା ବେଳେ ଏଥିରୁ ଭାରତ ମଧ୍ୟ ବାହାରକୁ ଯାଇପାରିନାହିଁ। ଯେହେତୁ ଆମେରିକାକୁ ସାମ୍ପ୍ରତିକ ପରିସ୍ଥିତିରେ ଭାରତ ନାରାଜ କରିପାରିବ ନାହିଁ, ଏଥିପାଇଁ ଇରାନରୁ ଅତି କମ୍ରୁ କମ୍ ତୈଳ କିଣିବାରେ ଭାରତ ଚେଷ୍ଟା କରିଛି। ଫଳରେ ଇରାନ ବିଭିନ୍ନ ଦେଶକୁ ଯେଉଁ ତେଲ ସପ୍ଲାଏ କରି ତାର ଜିଡିପିକୁ ଭର୍ତ୍ତି କରୁଥିଲା, ବର୍ତ୍ତମାନ ତାହା ସମ୍ଭବ ନ ହେଉଥିବାରୁ ଚୀନର ହାତ ଧରିଛି ଇରାନ। ତେବେ ସବୁଠୁ ବଡ଼ କଥା ହେଲା, ଚୀନର ହାତ ଧରିବା ଇରାନର ଭବିଷ୍ୟତ ପାଇଁ କେତେ ମଙ୍ଗଳମୟ। କାରଣ ଡ୍ରାଗନର ଯଦି ଇତିହାସକୁ ଦେଖିବା, ତାହେଲେ ପାକିସ୍ତାନ ହେଲା, ନେପାଳ ହେଲା, ଏପଟେ ଶ୍ରୀଲଙ୍କା ହେଲା, ଏମାନଙ୍କୁ ଯେମିତି କର ବୋଝରେ ଡୁବେଇ ଦେଇ ଧୀରେ ଧୀରେ ଏମାନଙ୍କର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରି ଏମାନଙ୍କ ସରକାରକୁ କବ୍ଜା କରି ନେଇଛି, ସେଇଭଳି ଇରାନ ମଧ୍ୟ ଆଗାମୀ ଦିନରେ ଏଭଳି କିଛି ଦିନ ନ ଦେଖିବ, ତାହାକୁ କଳ୍ପନା ବାହାରକୁ ନିଆଯାଇପାରିବ ନାହିଁ। ଦ୍ୱିତୀୟ କଥା ହେଲା ଯେ ସିପେକ୍ ରାସ୍ତା ଓ ଅନ୍ୟାନ୍ୟ ଚୀନୀ ପ୍ରୋଜେକ୍ଟ ବର୍ତ୍ତମାନ ବିଫଳତାରେ। ତେଣୁ ଇରାନର ଏହି ସମୟରେ ନିଜ ଦେଶରେ ଚୀନର ନିବେଶ ମଧ୍ୟ ଆଗାମୀ ଦିନରେ ଇରାନକୁ ବିଶେଷ ଫାଇଦା ସାବ୍ୟସ୍ତ ହେବ କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। କାରଣ ଚୀନର ବାହାର ଦେଶରେ ଥିବା ପ୍ରାୟ ଅଧିକାଂଶ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ବିଫଳ ସାବ୍ୟସ୍ତ ହୋଇଛି। ଏହି ଦିଗରେ ଇରାନ ସରକାର ତ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଏବଂ ଚୀନ ଯେତେବେଳେ ଥରେ ପାଦ ଦେଲାଣି, ତାହେଲେ ଭାରତ ବିରୋଧୀ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଇରାନ ଠାରୁ ଆଶା କରାଯିବ। ଏହି ହିସାବରେ ଏବେ ଚାବାହାର ରେଲୱେ ପ୍ରୋଜେକ୍ଟରୁ ଭାରତ ତ ବାହାରେ ଅଛି, କିନ୍ତୁ ଚାବାହାର ବନ୍ଦର ନେଇ ଏକ ପ୍ରଶ୍ନବାଚୀ ଠିଆ ହୋଇଛି, ଯାହାକି ଚାବାହାର ପ୍ରୋଜେକ୍ଟର ଭବିଷ୍ୟତ ନେଇ ଆଗାମୀ ଦିନରେ ଆମେ ଆଉ ଏକ ସବିଶେଷ ତଥ୍ୟ ଉପସ୍ଥାପନ କରିବୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।